ପ୍ରଭୁଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ହର ହର ମହାଦେବ ପ୍ରଭୁ। ଦେଖନ୍ତୁ ଭାଇ, ସିଦ୍ଧେଶ୍ୱର ମହାଦେବଙ୍କ ପୀଠ ଦେଖିପାରୁଛନ୍ତି? ପୁରା ପାହାଡ଼ ଉପରେ ମନ୍ଦିର। ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ, ତ ଦର୍ଶନ ହେଇଗଲା ପ୍ରଭୁଙ୍କର। ହର ହର ମହା
ଗୀତ ଗା ଗୀତ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମେ ଯାଉଛୁ ମୟୂରଭଞ୍ଜ ଗୌଡ଼ଗାଁରୁ ଯାଉଛୁ କଟକ ତଳଗଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ବସ୍ ଆମର ଏଠି ଠିଆ ହେଇଛି, ବର୍ତ୍ତମାନ ବସ୍ ରେଡ଼ି। ସମସ୍ତେ କଳାକାର ଆସୁଛନ୍ତି, କେହି ଆସିନାହାନ୍ତି, ଆସିବେ। ତ ଏଇ ଆମ ବସ୍ ଏଇଠି ରେଡ଼ି ପୁରା ଠିଆ ହେଇଛି। ଏଇ ବସ୍ରେ ଆମେ ସବୁ ଯାଉ ଯୁଆଡ଼େ ବି। ତ ଏଇ ବସ୍ ଆମର ରେଡ଼ି, ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମେ ମୟୂରଭଞ୍ଜରୁ ଯିବୁ କଟକ। ତ ବନ୍ଦ ଅଛି, ଆସିନାହାନ୍ତି, ଆସିବେ। ସମସ୍ତେ ଆସୁଛନ୍ତି ବେଡ଼ିଂ ପତ୍ର ନେଇକି। ତ ଆଜି ସିଫ୍ଟିଂ ଅଛି।
ଜୟ ପ୍ରଭୁ ଜଗନ୍ନାଥ, ଜୟ। ବାବା କୁଣ୍ଡଳମଣି ଜୟ। ବାବା କୁଣ୍ଡଳମଣି ଜୟ। ବାବା କୁଣ୍ଡଳମଣି ଜୟ। ବାବା ଲୋକନାଥ ଜୟ। ବାବା ଲୋକନାଥ ଜୟ। ବାବା ଲୋକନାଥ ଜୟ। ବାବା ଗୋରଖନାଥ ଜୟ। ବାବା ଗୋରଖନାଥ ଜୟ। ବାବା ଗୋରଖନାଥ ଜୟ। ଯାଜପୁର ବାସିନୀ ମା ବିରଜା କି ଜୟ। ଯାଜପୁର ବାସିନୀ ମା ବିରଜା କି ଜୟ। ଯାଜପୁର ବାସିନୀ ମା ବିରଜା କି ଜୟ। କାକଟପୁର ବାସିନୀ ମା ମଙ୍ଗଳା କି ଜୟ। କାକଟପୁର ବାସିନୀ ମା ମଙ୍ଗଳା କି ଜୟ। ଘଟଗାଁ ବାସିନୀ ମା ତାରିଣୀ କି ଜୟ। ଘଟଗାଁ ବାସିନୀ ମା ତାରିଣୀ କି ଜୟ। ଘଟଗାଁ ବାସିନୀ ମା ତାରିଣୀ କି ଜୟ। ଜୟ ବୀର ବଜରଙ୍ଗ ବାଲି କି
ଜୟ। ଆମେ ବର୍ତ୍ତମାନ ଯାଉଛୁ ମୟୂରଭଞ୍ଜ ଗୌଡ଼ ଗାଁରୁ ଯାଉଛୁ ଭୁବନେଶ୍ୱର। ଆମର ଆଜି ସିଫ୍ଟିଂ ଅଛି, ଆମେ ଯାଉଛୁ ଗୌଡ଼ ଗାଁରୁ ଭୁବନେଶ୍ୱର। ଇଏ ହେଉଛି ଆମର ନାୟିକା ବସୁମତୀ।
ହଁ, ଆମେ ସବୁ ବସିଛି ଆସିଲୁ, ଗୌଡ଼ ଗାଁରୁ ଆସିଲୁ, ବର୍ତ୍ତମାନ ଯାଉଛୁ। ଗାଡ଼ିରେ ସମସ୍ତେ ବସିଛନ୍ତି ଆଉ ଜଳଖିଆ ବଳଖିଆ ଏଠି ଖିଆ ହେଲା, ଖାଇକି ସବୁ ଯାଉଛୁ। ଆଉ ହଁ, ଏଇ ସବୁ ବସିଛନ୍ତି ଦେଖ, ସମସ୍ତେ ବସିଛନ୍ତି, ସମସ୍ତେ ବସିଛନ୍ତି, ମଜାମସ୍ତି ହଉଛି, ସବୁ ବସିଛନ୍ତି, ଏଇ ସମସ୍ତେ ବସିଛନ୍ତି। ହଁ, ଏଇଠି ଦେଖ ରେ, ଏପଟେ ସବୁ ଏ ହେଉଛି ଡେଲାଙ୍ଗ ଛୁଆ, ବ୍ୟାଡ୍ ବୟ ମିଷ୍ଟର ସୁଭାଷ। ପୁରା ତାଙ୍କ ଖାଡ଼ିରେ ଯାତ୍ରା ଚାଲିଛି। ବସୁମତୀ ଅପାର ଝରକା କାଚ ଫାଟି ଯାଇଛି, କାଲିଠୁ ତାଙ୍କର କମ୍ପ୍ଲେନ୍। ପ୍ରବଳ ଥଣ୍ଡା ହଉଛି ଲୋ ଅପା। ହେଉଛି ହେଲା, ଏସବୁ ବେଡ଼ିଂ ଫେଡ଼ିଂ ଅନଲୋଡ଼ ହେଉଛି, ଏସବୁ ବସିଛନ୍ତି ଭିତରେ। ଆଉ ଆମେ ପହଞ୍ଚିଗଲୁ ଭଲରେ ଭଲରେ। ଆଉ ସବୁ ବେଡ଼ିଂ ଆମର ରୁମ୍ ମିଳିବାରେ ବ୍ୟସ୍ତ ସବୁ, ଏଇ ସବୁ ବସିଛନ୍ତି। ଆମେ ଯାଉଛୁ, ଆସିଲୁ ଆମେ ଆଉ ଏଇ ପହଞ୍ଚିଗଲୁ। ହଁ, ଟାଟା କର। ଆରେ ଟାଟା ରେ କରିଦେ, ଟାଟା। ହଁ, ଟାଟା। ସେଇଟା ଆମର ଖାଲି ତାର ପରିସ୍ଥିତି ଖରାପ, କେବେ ପରିସ୍ଥିତି ଠିକ ହେବ ସେ ନିଜେ ବି କହିପାରୁନାହିଁ। ପରିସ୍ଥିତି କେବେ ଠିକ ହେବ ତାର? ଶୀତ, ଏ ଭଗବାନ, ଶୀତ ହଉଛି ତାକୁ। ହଉ, ଆମେ ଆସିଲୁ ମୟୂରଭଞ୍ଜ ଗୌଡ଼ ଗାଁରୁ ଆସିଲୁ ଆମେ, ତଳଗଡ଼, କଟକ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କୁ ଅନୁରୋଧ ହେଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ମେଲୋଡ଼ି ଦେଖନ୍ତୁ ଆମମାନଙ୍କୁ। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ତଳଗଡ଼, କଟକ ଡିଷ୍ଟ୍ରିକ୍ଟ ତଳଗଡ଼ରେ ପହଞ୍ଚିଗଲୁ। ଆମର ଥିଲା ଗୋଟେ ଦିନ ଡିଟେନ୍ ଥିଲା, ମୟୂରଭଞ୍ଜ ଗୌଡ଼ ଗାଁରେ ଯାତ୍ରା ହେଇଥିଲା, ଗୋଟେ ଦିନ ଡିଟେନ୍ ଥିଲା। ତ ଆମେ ପହଞ୍ଚିଗଲୁଣି ତଳଗଡ଼ରେ। ତ ଡିଟେନ୍ ଥିଲା ଯେହେତୁ ଗୋଟେ ଦିନ ବନ୍ଦ ଥିଲା। ଦେଖନ୍ତୁ, ଏଇଠି ପ୍ୟାଣ୍ଡେଲ ଆମର ସବୁ ତିଆରି ହେଇଯାଇଛି। ଯେହେତୁ ଆମର ବନ୍ଦ ଥିଲା ଯାତ୍ରା, ସେଇଥିପାଇଁ ପୁରା ତିଆରି ହେଇଯାଇଛି। ଫାଷ୍ଟ ନାଇଟ୍ କଟକ ତଳଗଡ଼। ଦେଖନ୍ତୁ, ଏ ହେଉଛି କଳିଙ୍ଗ ଯାତ୍ରା, କଳିଙ୍ଗ କନ୍ୟାର ଗେଟ୍। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଗେଟ୍। ଦେଖୁଛନ୍ତି, ପୁରା ଗେଟ୍ ତିଆରି ହେଇଯାଇଛି ଆଉ ସବୁ କାମ ରେଡ଼ି ହେଇଯାଇଛି। ପେଣ୍ଡାଲ ବି ସେପଟେ ରେଡ଼ି ହେଇଯାଇଛି। ଆଉ ଆଜି ଅଛି ଫାଷ୍ଟ ନାଇଟ୍। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, କଟକ ତଳଗଡ଼ ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଠିକ୍ ଅଛି, କେମିତି ଲାଗୁଛି ଗେଟ୍ଟା କମେଣ୍ଟରେ କହିବେ। ଠିକ୍ ଅଛି, ବହୁତ ବଢ଼ିଆ। ଯାହା ହଉ, ବହୁତ ଶୀଘ୍ର ଆସିକି ଆମର ଭାଇମାନେ ସବୁ କାମ କରିଦେଇଛନ୍ତି, ତ ଧନ୍ୟବାଦ। ପୁରା ଫିଟିଂ ହେଇଯାଇଛି। କାଲି ଯାତ୍ରା ଆମର ଯେହେତୁ ଡିଟେନ୍ ଥିଲା, ବନ୍ଦ ଥିଲା, ତ ଆମେ ଆସିଲୁ, ହୋଟେଲରେ ଖାଇକି ଆସିଲୁ। ଆଉ ବହୁତ ବଢ଼ିଆ ଗେଟ୍ ହେଇଛି, ସୁନ୍ଦର ହେଇଛି। ଦେଖନ୍ତୁ ଗେଟ୍। ନାଟକ ଯାତ୍ରା କଳିଙ୍ଗ କନ୍ୟା, ତୁ ମୋର କିଏ ମୁଁ ତୋର କିଏ, ରାତି ଅଛି ଏଠି ସାଥୀ ନାହିଁ, ଆଉ ରବିରାଣୀର ନୂଆ କାହାଣୀ। ଠିକ୍ ଅଛି, ଆଉ
ବର୍ତ୍ତମାନ ପହଞ୍ଚିଗଲୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ତଳଗଡ଼।
ଚାଲନ୍ତୁ ଦେଖିବା ଏଠି କ'ଣ ଆମର ମେସ୍ ହେଇଛି। ଏଇ ପ୍ରଚାର ଗାଡ଼ି ଠିଆ ହେଇଛି। ଭୋକ ଲାଗିଲାଣି ରେ ବାବା। ଏ ବଡ଼ ପାଣି ଟାଙ୍କିଟେ ଅଛି। ଭୋକ ଲାଗିଲାଣି। ପ୍ରଚାର ଗାଡ଼ି ଏଠି ଠିଆ ହେଇଛି। ଓହ, କି ଗରମ ବାପା! ଦେଖିବା କ'ଣ ହେଇଛି ମେସ୍ରେ। ପ୍ରଚାର ଗାଡ଼ି ପୁରା ରେଡ଼ି ପ୍ରଚାର କରିବା ପାଇଁ। କଳିଙ୍ଗ କନ୍ୟା ପ୍ରଚାର ଗାଡ଼ି ପୁରା ଠିଆ ହେଇଛି। ପୁରା ଆମ ଗାଡ଼ି ପୁରା ରେଡ଼ି। ମେସ୍ଟା କୁପଟେ ହେଉଛି, ଚାଲନ୍ତୁ ଦେଖିବା। ଆରେ, ମେସ୍ କୁପଟେ ହେଉଛି? ମେସ୍ ଏଇଠି ହେଉଛି। କ'ଣ କ'ଣ ହେଇଛି ନା କ'ଣ ହେଲାଣି ରୋଷେଇ? ରେଡ଼ି। କ'ଣ ହେଉଛି ତରକାରୀ? ହଁ। ହଁ, ଖାଇବା, ଭୋକ ହେଲାଣି, ପ୍ରବଳ ଭୋକ।
ସାର୍, ଆମର ହଉଛି ଆଜି ପୋଟଳ ରସା, ଡାଲି, ଶାଗ ଭଜା।
ହଁ, ଆଇଟମ୍ ହେଇଛି ଶୀଘ୍ର।
ଚାଟଣୀ।
ଚାଟିଣି।
ଆମ୍ବୁଲ ଚାଟଣୀ।
ଆମ୍ବୁଲ ଚାଟିଣି।
କଳା ଆମ୍ବୁଲ ଚାଟଣୀ।
କଳା ଆମ୍ବୁଲ ଚାଟଣି। ପୁରା ରେଡି, ପୁରା ଦାବିଆ। ଦେଖ, ମେସ୍ ପୁରା ଚାଲିଛି କାମ, ବନାଗଡ଼ ଚାଲିଛି। ଭାଇ, ପ୍ରବଳ ଭୋକ ହେଲାଣି। ଆମ ନନା ଦେଖ। ହେଲା, ଆମର ମେସ୍ ଭାଇ ହେଉଛି ଯାତ୍ରା ଜୀବନ ଆମର। ଯାହାଙ୍କ ପାଇଁ ଆମେ ବଞ୍ଚୁଛୁ, ସେ ହେଉଛନ୍ତି ଆମ ଭଗବାନ ମାଲିକ। ଆଉ ସେକେଣ୍ଡ ଭଗବାନ ହେଉଛନ୍ତି ଆମର ଅନର, ଯେଉଁମାନେ ଆମକୁ ରୋଷେଇ କରିକି ଖାଇବାକୁ ଦେଉଛନ୍ତି ଠିକ୍ ଟାଇମ୍ରେ। ଆମେ ଠିକ୍ ସମୟରେ ଖାଇକି ଯାଇପାରୁଛୁ ଡ୍ୟୁଟି। ସେ ହେଉଛନ୍ତି ଆମ ନନା। ଏଇ ଦୁଇ ଜଣ ଦେଖ, ସବୁ ପୁରା ରେଡ଼ି। ପ୍ରବଳ ଭୋକ ଲାଗିଲାଣି ନନା, ଶୀଘ୍ର। ଏଇ ଏଇଟା କ'ଣ ହେଇଛି? ଓ, ଏଇଟା ହେଉଛି ପୁରା ଡାଲମା, ପୁରା ବାଡ଼ିଆ ଡାଲମା ହେଇଛି। ଏଇଟା ହେଉଛି ଭାତ ଲାଗୁଛି। ଆଉ ଓ ହଁ, ଏଇଟା ଭାତ ଅଛି, ଦେଖନ୍ତୁ, ପୁରା ଭାତ। ଭାଇ ରେଡ଼ି। ଭୋକ ଲାଗିଲାଣି ପ୍ରବଳ, ଖାଇବା ଚାଲିଛି।
ଠିକ୍ ଅଛି। ଏଇ ପାହାଡ଼ ଉପରେ ଗୋଟିଏ ମନ୍ଦିର ଅଛି। ଠିକ୍ ଅଛି, ମନ୍ଦିର ତ ଦେଖିଯିବା। ଇଏ ହେଉଛି ଦେଖନ୍ତୁ ଗୋଟେ ବହୁତ ଭଲ ଜାଗା, ମାନେ ଖାଲି ପାଣି। ମୁଁ ପରେ ଦେଖିବି, ଆଗେ ଚାଲନ୍ତୁ ଏଇ ପାହାଡ଼ ଉପରକୁ ଯିବା, ଗୋଟେ ମନ୍ଦିର ଦେଖିବା, ଶିବ ମନ୍ଦିର ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ତଳଗଡ଼, ଏଇଟା ହେଉଛି ଗାଁ। ଇଏ ଗୋଟେ ବଡ଼ ନଈଟେ ଅଛି ଏଇଠି, ମୁଣ୍ଡୁଳି, ମାନେ ଯେଉଁଠିକି ହାତୀ ମରିଯାଇଥିଲେ, ଯେଉଁଠି ମାନେ ଯେଉଁ ଗୋଟେ ମାନେ ମିଡ଼ିଆ ବାଲା ଯେଉଁଠି ମରିଯାଇଥିଲେ। ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍, ଏଇଟା ହେଉଛି ନଈ। ତ ଏଇଠି ଗୋଟେ ଅଛି ମନ୍ଦିର ଏଇ ପାହାଡ଼ ଉପରେ, ତ ଚାଲନ୍ତୁ ଦେଖିବା। ଓହୋ, ହର ହର ମହାଦେବ। ପାହାଡ଼ ଉପରେ ବହୁତ ଏକ୍ସାଇଟେଡ଼ ଲୋକ କହିଲେ ଏଠାକାର ଯେ ଗୋଟେ ମନ୍ଦିର ଅଛି ଉପରେ, ଚାଲନ୍ତୁ ଦେଖିଯିବା। ବର୍ତ୍ତମାନ ଆସିଗଲେ, ଗେଟ୍ ବନ୍ଦ ଅଛି, ଚାଲନ୍ତୁ ଦେଖିବା, ଗେଟ୍ ଖୋଲିବା। ଓହୋ, ହର ହର ମହାଦେବ, ହର ହର ମହାଦେବ। ଗେଟ୍ ଖୋଲିଦେଇ ଚାଲନ୍ତୁ ଯିବା ଦେଖି। ବହୁତ ଏକ୍ସାଇଟେଡ଼ ଲାଗୁଛି ଦେଖିବା ପାଇଁ। ଠିକ୍ ଅଛି, ଏଇଟା ହେଉଛି ସେ ବ୍ରିଜ୍, ମୁଣ୍ଡୁଳି ବ୍ରିଜ୍, ମାନେ ନଈ ଅଛି। ଠିକ୍ ଅଛି, ବହୁତ ସୁନ୍ଦର ଭାଇ, ବହୁତ ବହୁତ ବଢ଼ିଆ ଲାଗୁଛି। ହଉ, ଆଗେ ଚାଲ ମନ୍ଦିର ଦେଖିଦେବା। ଦେଖିପାରୁଛନ୍ତି ତ କେମିତି ଦିଶୁଛି? ଏଇଟା ସେଇ ମୁଣ୍ଡୁଳି ବ୍ରିଜ୍ ଯେଉଁଠିକି ହାତୀ ମରିଯାଇଥିଲେ। ଠିକ୍ ଅଛି, ହଉ, ବର୍ତ୍ତମାନ ବହୁତ ଦୂର ଦୂରାନ୍ତର ଦର୍ଶକ ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁ। ବେଶୀ ସୋମବାର ଗହଳି ହୁଏ। ତ ପହଞ୍ଚିଗଲେ ଆମେ, ଅଟୋ ହେଇ ପହଞ୍ଚିଗଲେ। ଓହୋ, ବହୁତ ଦୂର ଭାଇ, ଝାଳ ମଳ ଲାଗିଲା। ହର ହର ମହାଦେବ ପ୍ରଭୁ। ଦେଖନ୍ତୁ, ସେଇଟା ହେଉଛି ମନ୍ଦିର ସିଦ୍ଧେଶ୍ୱର ମହାଦେବ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଆପଣଙ୍କୁ ସ୍ୱାଗତ। ହର ହର ମହାଦେବ। ଠିକ୍ ଅଛି। ଓହୋ, ମୁଁ ତ ହାଲି ହାଲି ପେସେନ୍ସ ପାଉନି। ଏ ଦେଖନ୍ତୁ, ଠିକ୍ ଅଛି, ସିଦ୍ଧେଶ୍ୱର ମହାଦେବ ସ୍ୱାଗତ। ଏଟା ଚପଲ ଷ୍ଟାଣ୍ଡ। ଇଏ ହେଉଛି ଗଣେଶ ମନ୍ଦିର ପାର୍କିଂ ଏରିଆ। କେତେ ଜାଗାରୁ ଲୋକ ବୁଲି ଆସନ୍ତି। ହେ ପ୍ରଭୁ, ନମ ଗଣେଶ ବିଘ୍ନେଶ ପ୍ରଭୁ, ଗଣପତି ବାବା ମୋରିଆ। ପ୍ରଭୁଙ୍କୁ ଦର୍ଶନ କରି ବାଇକ୍, ଅଟୋ, କାର୍ ରଖିବା ପାଇଁ ସବୁ ଭଡ଼ା ତାଙ୍କର। ଠିକ୍ ଅଛି, ଇଏ ଗୋଟେ ଅଛି, ମୂଲ୍ୟ ଲେଖା ହେଇଛି। ଠିକ୍ ଅଛି, ଇଏ ହେଉଛି ହର ହର ମହାଦେବ। ଇଏ ହେଉଛି ସିଡ଼ି ତାର ବୃଷଭ ଦର୍ଶନ କରିବାକୁ ହୁଏ। ଇଏ ହେଉଛି ସେଇ ବୃଷଭ, ପ୍ରଭୁଙ୍କର ବୃଷଭ। ହର ହର ମହାଦେବ। ଦେଖନ୍ତୁ, ଠିକ୍ ଅଛି, ଇଏ ତ୍ରିଶୂଳ ହେଉଛି ବୃଷଭ। ଠିକ୍ ଅଛି, ତାପରେ ପାହାଡ଼ ଉପରେ ଚାଲନ୍ତୁ। ଯିବା। ହର ହର ମହାଦେବ ପ୍ରଭୁ। ଏ ଗେଟ୍ ଟ୍ୟାପ୍ ଲାଗିଛି ପାଣି ପିଇବା ପାଇଁ। ଏଠି ବାବା ସିଦ୍ଧେଶ୍ୱର ଭୋଗ ଦୋକାନ, ଏଠି ଭୋଗ ଦୋକାନ, ଆପଣ ନମ୍ବରରେ କଣ୍ଟାକ୍ଟ କରିପାରିବେ। ହଁ, କାର୍ ଲାଗିଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ପାହାଚ ଅଛି। ଏପଟେ ବି ପାହାଚ ଅଛି, ଆଉ ସେପଟେ ବି ପାହାଚ ଅଛି। ହେଲା, ଏପଟେ ପାହାଚ, ସେପଟେ ପାହାଚ। ଦେଖିବା, ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଓହୋ, ନଈ ଅଛି, ଦେଖନ୍ତୁ ନଈ ହେଲା, ମୁଣ୍ଡୁଳି ନଦୀ। ଇଏ ହେଉଛି ମନ୍ଦିର। ହେ ପ୍ରଭୁ, ହର ହର ମହାଦେବ। ଚାଲ, ପାହାଡ଼ ଉପରେ ପୁରା ନନା କ'ଣ ରୋଷେଇ ଆସି କରୁଛନ୍ତି, ଅନ୍ନ ଭୋଗ ହୁଏ ସବୁ ଏଠାରେ। ପ୍ରଭୁ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ହର ହର ମହାଦେବ ପ୍ରଭୁ। ଇଏ ହେଉଛି ମନ୍ଦିର। ହର ହର ମହାଦେବ ପ୍ରଭୁ। ଏତେ ସୁନ୍ଦର ହେଇଛି ଜାଗାଟା। ଓହ ନବ ଗଣେଶ। ଓହୋ, କେତେ ସୁନ୍ଦର ହେଇଛି, ଦେଖିପାରୁଛନ୍ତି? ହେ ପ୍ରଭୁ, ଏଟା ଖାଲି ପଥର।
ପଥର ହୋମ ଯଜ୍ଞ ହୁଏ। ତ ଏଇଟା ହେଉଛି ମନ୍ଦିର, ହୋମ ଯଜ୍ଞ ହୁଏ। ଆରେ ଆସୁନୁ। ପ୍ରଭୁଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ହର ହର ମହାଦେବ ପ୍ରଭୁ। ଦେଖନ୍ତୁ ଭାଇ, ସିଦ୍ଧେଶ୍ୱର ମହାଦେବଙ୍କ ପୀଠ ଦେଖିପାରୁଛନ୍ତି? ପୁରା ପାହାଡ଼ ଉପରେ ମନ୍ଦିର। ଭାଗ୍ୟରେ ଥିଲେ ଦର୍ଶନ କରିବା ମିଳେ, ତ ଦର୍ଶନ ହେଇଗଲା ପ୍ରଭୁଙ୍କର। ହର ହର ମହାଦେବ। ଏଇ ହେଉଛି ମନ୍ଦିର ହେଲା। ହଁ, ଟ୍ରେନ୍ ଯାଉଛି।
କଟକଟା ସେପଟେ ନା?
ହେଉଛି ମନ୍ଦିର, ଦେଖିପାରୁଛନ୍ତି? ପାହାଡ଼ ଉପରେ ଭାଇ ଅଛୁ ଆମେ, ହେଲା, ପୁରା ପାହାଡ଼ ଉପରେ। ଏପଟେ ହେଉଛି ନଈ, ଠିକ ଅଛି। ଏଇଟା ହେଉଛି ବ୍ରିଜ, ଯାଉଛି ଟ୍ରେନ୍ ଯାଉଛି, ଠିକ ଅଛି। ଦେଖନ୍ତୁ, ସିଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ ହେଇଗଲା। ଏ ମନ୍ଦିର ପୁରା ପାହାଡ଼ ଉପରେ, ମୁଁ ଦେଖେଇ ଦେଉଛି ବ୍ୟାକ୍ କରିକି କ୍ୟାମେରା। ନଈ, ଠିକ ଅଛି। ସିଦ୍ଧେଶ୍ୱର ପାହାଡ଼ ଉପରେ ଆମେ ଅଛୁ। ଦେଖନ୍ତୁ, କ'ଣ କୁଆଡ଼େ ଗୋଟେ ସାଉଣ୍ଡ ହେଉଛି। ଦେଖନ୍ତୁ, ପାହାଡ଼ କେତେ ଉପରେ ଅଛି। ହେଉଛି ନଈ, ଠିକ ଅଛି। ଭଲ ଦିଶୁନି ଟିକେ, ଠିକ ଅଛି। ମୁଁ ଏଇଠି ଦେଖେଇ ଦେଉଛି। ଏଇଟା ହେଉଛି ବ୍ରିଜ୍, ମାନେ ଟ୍ରେନ୍ ଯାଉଛି। ଦେଖନ୍ତୁ, ଜଣାପଡ଼ୁନି, ସେଇ ଟ୍ରେନ୍ ଯାଉଛି। ଦେଖ, କେତେ ପାହାଡ଼ ଉପରେ ଗୋଟେ ମନ୍ଦିର ହେଇଛି, ବିଶ୍ୱାସ ଲାଗୁନି। ଇଏ ହେଉଛି ନଈ, ଯୋଉଠି ଦେଖନ୍ତୁ ହେଉଛି ମନ୍ଦିର। ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ ଦେଖିବା କ'ଣ କହୁଛି।